ଗଞ୍ଜାମ ଜିଲ୍ଲାର ଭଞ୍ଜନଗରଠାରେ ଥିବା ସତ୍ସଙ୍ଗ ବିହାର ପରିସରରେ ଅନୁଷ୍ଠିତ ହୋଇଯାଇଛି ଠାକୁର ପରମ ପ୍ରେମମୟ ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର 125ତମ ଜନ୍ମୋତ୍ସବ, ଭଞ୍ଜନଗର ଶ୍ରୀମନ୍ଦିରର ଶ୍ରୀବିଗ୍ରହ ପ୍ରତିଷ୍ଠା ଉତ୍ସବ ତଥା ବାର୍ଷିକ ମହୋତ୍ସବ। ପ୍ରତ୍ୟୁଷରୁ ଉଷା କୀର୍ତ୍ତନ, ସାହାନାଇ ବାଦନ, ପ୍ରାର୍ଥନା, ଠାକୁରଙ୍କ ରଥ ନଗର ପରିକ୍ରମା, ସଂକୀର୍ତ୍ତନ ପରିବେଷଣ ଆଦି ଉତ୍ସବସ୍ଥଳୀକୁ ଆନନ୍ଦମୁଖର କରିଦେଇଥିଲା। ଉତ୍ସବସ୍ଥଳୀରେ ଏହାପରେ ଆରମ୍ଭ ହୋଇଥିଲା ଦିବ୍ୟ ସତ୍ସଙ୍ଗ। ଏହି ମହନୀୟ ସତ୍ସଙ୍ଗ ସହପ୍ରତି ରୀତି ଭଗବାନ ବଢ଼େଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସହପ୍ରତି ଋତ୍ୱିକ ସଞ୍ଜୀବ କୁମାର ନାୟକ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଗୁରୁଭାଇ ଓ ଗୁରୁମାମାନଙ୍କୁ ନେଇ ଏହି ସତ୍ସଙ୍ଗ ମହୋତ୍ସବ ଆଧ୍ୟାତ୍ମିକ ଆନ୍ଦୋଳନକୁ ଆଉ କେଇ ପାଦ ଆଗେଇ ନେଇଛି ନିଶ୍ଚୟ।
ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶୁଭ 135ତମ ଜନ୍ମ ଉତ୍ସବ ତଥା ଭଞ୍ଜନଗର ଶ୍ରୀମନ୍ଦିର ଶ୍ରୀବିଗ୍ରହ ପ୍ରତିଷ୍ଠା ଏବଂ ପରମ ପୂଜ୍ୟପାଦ ଶ୍ରୀ ଦାଦାଙ୍କର ଶୁଭ ଆଗମନର ଶୁଭ ପଦାର୍ପଣର ଏହି ଷଷ୍ଠ ସ୍ମୃତି ବାର୍ଷିକ ଉତ୍ସବ।
କଟକର ଉପର ବାଲିଯାତ୍ରା ପଡ଼ିଆରେ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି ପରମହଂସ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘ ପୁରୀ ଆନୁକୂଲ୍ୟରେ 72ତମ ଉତ୍କଳ ପ୍ରାଦେଶିକ ଭକ୍ତ ସମ୍ମିଳନୀ। ଏହି ଉତ୍ସବକୁ ନେଇ ବାଲିଯାତ୍ରା ପଡ଼ିଆ ଭକ୍ତମୟ ହୋଇଉଠିଥିଲା। ସଂଘର ବହୁ ଭକ୍ତ, ସନ୍ଥ ଓ ଆୟୋଜକମାନେ ଏହି ଉତ୍ସବରେ ଯୋଗଦେଇ ପରମହଂସ ନିଗମାନନ୍ଦ ଦେବଙ୍କ ଦର୍ଶନ ଉପରେ ଏଠାରେ ଆଲୋକପାତ କରିଥିଲେ। ଆଦର୍ଶ ଗୃହସ୍ଥ ଜୀବନଯାପନ, ସଂଘ ଶକ୍ତି ଓ ଭାବ ବିନିମୟ ମାଧ୍ୟମରେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ଲକ୍ଷ୍ୟ ନେଇ ଏହି ସମ୍ମିଳନୀର ସୂତ୍ରପାତ। ସମଗ୍ର ମାନବ ସମାଜ ପାଇଁ ଉଦ୍ଦିଷ୍ଟ ତାଙ୍କର ଦର୍ଶନକୁ ଅନୁସରଣ କଲେ ଦେଶରେ ସନାତନ ଧର୍ମ ପ୍ରତିଷ୍ଠା ହେବା ସହିତ ଜୀବସେବା, ଆଚରଣ, ଚିନ୍ତା ଓ ନିଷ୍ପତ୍ତି ପବିତ୍ର ହୋଇଉଠିବ। ଏହିସବୁ ବାର୍ତ୍ତା ପ୍ରକାଶ ପାଇଥିଲା ଏହି ପ୍ରାଦେଶିକ ଭକ୍ତ ସମ୍ମିଳନୀରେ। ହଜାର ହଜାର ଭକ୍ତଙ୍କୁ ନେଇ ଏହି ଉତ୍ସବ 3 ଦିନ ଧରି ଉତ୍ସବ ମୁଖର କରିଦେଇଥିଲା ବାଲିଯାତ୍ରା ପଡ଼ିଆକୁ।
ନିଗମାନନ୍ଦଙ୍କର ଯେକୌଣସି ବାଣୀ, ଯେକୌଣସି ଉପଦେଶ ସମଗ୍ର ଜଗତର ମାନବ ସମାଜ ପାଇଁ ଉଦ୍ଦିଷ୍ଟ।
କଟକ ଜିଲ୍ଲାର ନିଆଳିସ୍ଥିତ ପ୍ରାଚୀ ନଦୀ କୂଳରେ ରହିଛି ମାଧବ ଠାକୁରଙ୍କ ମନ୍ଦିର। ଠାକୁରଙ୍କ ନାମାନୁସାରେ ଗାଁର ନାଁ ମଧ୍ୟ ମାଧବ ରହିଛି। ଜନାର୍ଦ୍ଦନ ରୂପୀ ମାଧବ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର। ମାଧବ ମନ୍ଦିରର ମୁଖ୍ୟ ପର୍ବ ଭୌମ ଏକାଦଶୀ। କିମ୍ବଦନ୍ତୀ କହେ, ଭୌମ ନାମକ ଏକ ରାକ୍ଷସ ଶ୍ରୀ ମାଧବ ରୂପୀ ବିଷ୍ଣୁଙ୍କୁ ଲୁଚାଇ ରଖି ପୂଜା କରୁଥିଲା। ପଞ୍ଚୁ ପାଣ୍ଡବ ବନବାସ ସମୟରେ ସେଠାରେ ପହଞ୍ଚିଥିଲେ। ଭୀମ ଭୌମ ରାକ୍ଷସକୁ ବଦ୍ଧ କରି ମାଧବ ରୂପୀ ବିଷ୍ଣୁଙ୍କ ମୂର୍ତ୍ତିକୁ ଉଦ୍ଧାର କଲେ। ଏହି ଦିନ ଥିଲା ଏକାଦଶୀ, ତେଣୁ ଏହି ଏକାଦଶୀକୁ ଭୌମ ଏକାଦଶୀ ଭାବରେ ନାମିତ କରାଗଲା। ବର୍ଷକ 12 ମାସ ଠାକୁରଙ୍କ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ଏହି ଭୌମ ଏକାଦଶୀରେ ଠାକୁର ମାଧବ ବିଷ୍ଣୁଙ୍କର ସ୍ୱତନ୍ତ୍ର ଉପାସନା ସହିତ ଠାକୁରଙ୍କ ପ୍ରିୟ ଭୋଗ ଚୂଡ଼ା ଘଷା ଲାଗି କରାଗଲା। ଭକ୍ତମାନେ ଆନନ୍ଦ ମନରେ ଠାକୁରଙ୍କୁ ଦର୍ଶନ କରି ଠାକୁରଙ୍କ ପ୍ରସାଦ ଗ୍ରହଣ ପୂର୍ବକ ନିଜ ନିଜ ଘରକୁ ଫେରି ଯାଇଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।